ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ PEO ଆଉ ଜୁନିୟର ଆସିଷ୍ଟାଣ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରର ମ୍ୟାଥମେଟିକ୍ସ ପାର୍ଟ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ମ୍ୟାଥମେଟିକ୍ସର ଗୋଟେ ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଆପଣମାନେ ଯାଇ ମଧ୍ୟ ଚ୍ୟାନେଲରେ ଦେଖିପାରିବେ। ଚାଲନ୍ତୁ ସେଇଠୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, 91 ନମ୍ବର କୋଶ୍ଚିନ୍ କ'ଣ କହିଛି? The interior angles of which of the following rectangular polygon is 140 degree each. କହିଛି କ'ଣ ନା ଏଥିମଧ୍ୟରୁ କେଉଁ ରେକ୍ଟାଙ୍ଗୁଲାର ପଲିଗନ୍ର ଇଣ୍ଟେରିୟର ଆଙ୍ଗେଲ ହେଉଛି କେତେ ନା 140 ଡିଗ୍ରୀ। ପଲିଗନ୍ ମାନେ କେତେ ବି ତା'ର ବାହୁ ହେଇଥାଇପାରେ, ଠିକ୍ ଅଛି। ଆମକୁ ସେଇଟା କହିଛି କାଲକୁଲେଟ୍ କରିବା ପାଇଁ, ସେଇଟା କେତେ ବାହୁ ବିଶିଷ୍ଟ। ମନେ ରଖନ୍ତୁ ଗୋଟିଏ ଫର୍ମୁଲା କ'ଣ ନା ଯେକୌଣସି ପଲିଗନ୍ର ଇଣ୍ଟେରିୟର ଆଙ୍ଗେଲ ବା ତା'ର ଭିତରର କୋଣ ମାପିବା ପାଇଁ ତା'ର ହେଉଛି ଗୋଟିଏ ହିଁ ଫର୍ମୁଲା। ମନେ ରଖନ୍ତୁ, ଇଣ୍ଟେରିୟର ଆଙ୍ଗେଲ ସମାନ interior angle equal to କ'ଣ ନା N A minus two by N A into କେତେ ନା 180, ଠିକ୍ ଅଛି। ଆମକୁ ଇଣ୍ଟେରିୟର ଆଙ୍ଗେଲ କେତେ ଦେଇଦେଇଛି ନା 140, ଏଠି 140 ପୁଟ୍ କରିଦେବା। ଏନ୍ ମାଇନସ୍ ଟୁ, ଆମକୁ ଏନ୍ଟା ଜଣା ନାହିଁ, କେତେଟା ବାହୁ ଜଣା ନାହିଁ, N minus two divide by N into 180, ଠିକ୍ ଅଛି। 180 ଏପଟରେ ମଲ୍ଟିପ୍ଲାଏ ହେଇଥିଲା, ସେପଟେ ଯାଇ କ'ଣ ନା ହରା ହେଇଯିବ। 140 divided by 180 ସମାନ N A, sorry, N A minus two by N, ଠିକ୍ ଅଛି। ଜିରୋ ଜିରୋ କଟିଗଲା, ଦୁଇରେ କଟିଲା ସାତ, ଦୁଇରେ କଟିଲା ନଅ, କେତେ ହେଲା ନା 7/9 ସମାନ N minus two by N. ଏଇଟା କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା। ତ ନାଇନ୍ରେ ଏନ୍ ଗୁଣା ହେଲେ ନାଇନ୍ ଏନ୍ ମାଇନସ୍ ନଅ ଦୁଗୁଣା କେତେ ନା 18 ସମାନ ସାତରେ ଏନ୍ ଗୁଣା ହେଲା କେତେ ନା ସେଭେନ୍ ଏନ୍। ଏବେ ସେଭେନ୍ ଏନ୍ ଏପଟକୁ ଆସିଗଲା, nine N minus seven N ସମାନ 18ଟା ସେପଟକୁ ପଡ଼ିଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା 18, ଠିକ୍ ଅଛି। Nine N minus seven N equal to 18। ତ ଟୁ ଏନ୍ କେତେ ହେଲା ନା 18, ଏନ୍ କେତେ ହେଲା ନା 18 divided by two equal to nine। ତ ଆମର ଏନ୍ ଏ ବାହାରିଲା କ'ଣ ନା ନାଇନ୍। ତ ଆମର ଏଇଟା ହେଉଛି କ'ଣ ନା ନଅଟି ବାହୁ ବିଶିଷ୍ଟ ପଲିଗନ୍। ନଅଟି ବାହୁ କାହାକୁ କୁହାଯାଏ ନା ନନାଗନକୁ ନଅଟି ବାହୁ ବିଶିଷ୍ଟ ପଲିଗନ୍ କୁହାଯାଏ। ହେକ୍ସାଗନ୍ ମାନେ ଛଅଟି, ହେପ୍ଟାଗନ୍ ମାନେ ସାତଟି, ଅକ୍ଟାଗନ୍ ଆଠଟି, ନକ୍ଟାଗନ୍ ସରି ନନାଗନ୍ ନଅଟି, ଡେକାଗନ୍ ମାନେ କ'ଣ 10ଟି। ଭାବୁଛି ବୁଝିପାରିଥିବେ। ଏଇ ଗୋଟିଏ ହିଁ ଫର୍ମୁଲା। ଫର୍ମୁଲାଟି ମୁଁ ଆଉ ଥରେ କହିଦେଉଛି। ଇଣ୍ଟେରିୟର ଆଙ୍ଗେଲର formula equal to N minus two divided by N into 180 degree, ଠିକ୍ ଅଛି। ଆପଣଙ୍କୁ ଯଦି କେଉଁଠି ବି ଏକ୍ସଟେରିୟର ଆଙ୍ଗେଲ ବା ବାହାରର ଦେଶ କୋଣ ପଚାରିଥାଏ, ତାହେଲେ ଆପଣ କ'ଣ କରିବେ? ଫାଷ୍ଟ ଇଣ୍ଟେରିୟର ଆଙ୍ଗେଲ ବାହାର କରିଦେବେ, ତାପରେ କ'ଣ କରିଦେବେ ନା 180 minus interior angle, ଠିକ୍ ଅଛି। ଏଇଟା ହେଉଛି କାହାର ନା ଏକ୍ସଟେରିୟର ଆଙ୍ଗେଲର ଫର୍ମୁଲା। 180ରୁ ଇଣ୍ଟେରିୟର ଆଙ୍ଗେଲ ଫେଡ଼ିଦେଲେ ଆପଣଙ୍କୁ କ'ଣ ଏକ୍ସଟେରିୟର ଆଙ୍ଗେଲ ମିଳିଗଲା, ଠିକ୍ ଅଛି। ଭାବୁଛି ବୁଝିପାରୁଥିବେ। ଏନ୍ ହେଉଛି କ'ଣ ନା ନମ୍ବର ଅଫ୍ ସାଇଡ଼୍ସ ବା ତା'ର ସବୁ ବାହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 92। A 150 meter long express train crosses an electric pole in 15 second, ଠିକ୍ ଅଛି। କ'ଣ କହିଲା ନା 150 ମିଟର ଲମ୍ବା ଗୋଟେ ଟ୍ରେନ୍ କ୍ରସ୍ କରିବା ପାଇଁ ତାକୁ ଲାଗୁଛି କେତେ ନା 15 ସେକେଣ୍ଡ, ଠିକ୍ ଅଛି। ଦେଖିବା, 15 ସେକେଣ୍ଡରେ ଯାଉଛି କେତେ ନା 150 ମିଟର। ଏକ ସେକେଣ୍ଡରେ ଯିବ କେତେ ନା 150 ବାଇ 15 ସମାନ କେତେ ନା 10 ମିଟର, ଠିକ୍ ଅଛି। ତାମାନେ ଟ୍ରେନ୍ର ସ୍ପିଡ଼ କେତେ? ଏକ ସେକେଣ୍ଡ ଯଦି ଯାଏ ଏତିକି, ତାହେଲେ 36 ସେକେଣ୍ଡରେ ଯିବ କେତେ? ନହେଲେ ଆପଣମାନେ ଗୋଟେ ମିନିଟ୍, ଏଟା ବି କରିବା ଦରକାର ନାହିଁ। କେତେ ଯାଉଛି? ଗୋଟେ ସେକେଣ୍ଡରେ ଯାଉଛି କେତେ? 10 ମିଟର। ଆପଣମାନେ ଜାଣିଥିବେ ସେକେଣ୍ଡକୁ କିଲୋମିଟର ପର ସ୍କୋୟାରରେ କନଭର୍ଟ କରିବା ପାଇଁ କ'ଣ କରନ୍ତି ନା 18/5 ମଲ୍ଟିପ୍ଲାଏ କରନ୍ତି। 18/5, ପାଞ୍ଚରେ କଲେ ଦୁଇ ଦଶ, 18 ଦିନ 36, କେତେ ହେଲା ନା 36 କିଲୋମିଟର ପର ଆୱାରରେ ଟ୍ରେନ୍ଟି ଗତି କରୁଛି। ତାମାନେ ଆମକୁ କେବଳ ଏଇ ଫାଷ୍ଟ ପାର୍ଟଟି ଦେଇଥିଲା କ'ଣ ନା ଟ୍ରେନ୍ର ବେଗଟି ବାହାର କରିବା ପାଇଁ, ଠିକ୍ ଅଛି। ତାପରେ କ'ଣ କହିଛି ନା and a train of same length, ସେମିତି ଗୋଟେ train moving in opposite direction। ଏଇଟା ଏପଟୁ ସପୋଜ ଯାଉଛି, ଆଉ ଗୋଟେ ଟ୍ରେନ୍ ତାର ଅପୋଜିଟ୍ ଡିରେକ୍ସନ୍ରୁ ଆସୁଛି, ଇଏ ତାକୁ କ୍ରସ୍ କରୁଛି କେତେ ନା 8 ସେକେଣ୍ଡରେ। ଅପୋଜିଟ୍ ଟ୍ରେନ୍କୁ କ୍ରସ୍ କଲା ମାନେ କ'ଣ ହେଇଯିବ ନା ଆର ଦେଇଛି କେତେ ନା ଲେନ୍ଥ 150 ମିଟର, ଆର ଲେନ୍ଥ ଦେଇଛି କେତେ ନା 150 ମିଟର। ଟ୍ରେନ୍ ଦୁଇଟା ଅପୋଜିଟ୍ କ୍ରସ୍ କଲା ମାନେ ତାକୁ ସିଏ କେତେ ଟୋଟାଲ୍ କ୍ରସ୍ କଲା ନା 150 ପ୍ଲସ୍ 150 ସମାନ କେତେ ମିଟର କ୍ରସ୍ କଲା ନା 300 ମିଟର କ୍ରସ୍ କଲା। କିନ୍ତୁ ଆମକୁ ପଚାରିଛି କ'ଣ ନା ସ୍ପିଡ଼ ଅଫ୍ ସେକେଣ୍ଡ ଟ୍ରେନ୍। ମନେ ରଖନ୍ତୁ, ଯେତେବେଳେ ଦୁଇଟା ଟ୍ରେନ୍ ଅପୋଜିଟ୍ରେ ଆସୁଥିବ, ସେଠି କ'ଣ ହେଇଯିବ ନା ରିଲେଟିଭ୍ ସ୍ପିଡ଼ ଆପ୍ଲାଏ ହେଇଯିବ, ରିଲେଟିଭ୍ ସ୍ପିଡ଼ଟା ଆସିଯିବ। ରିଲେଟିଭ୍ ସ୍ପିଡ଼ର ରହୁଛି କ'ଣ ନା ଗୋଟିଏ ଫର୍ମୁଲା, ମନେ ରଖନ୍ତୁ। ଛାଡ଼ନ୍ତୁ, ଆଉ ଗୋଟିଏ ଭଲ ସହଜ ଉପାୟ କହୁଛି। କହିଛି କ'ଣ ନା speed of the second train। ମନେକର speed of the second train is x, ଠିକ୍ ଅଛି। ମନେକର ସେକେଣ୍ଡ ଟ୍ରେନ୍ର ସ୍ପିଡ଼ଟା ହେଉଛି କେତେ? ଏକ୍ସ। ଏବେ ମନେ ରଖନ୍ତୁ, ଏଇ ଯେଉଁ 8 ସେକେଣ୍ଡ ଲାଗିଛି କ'ଣ ନା ଏଇଟା କ'ଣ ଟାଇମ୍ ଲାଗିଛି।
ଟାଇମ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି କ'ଣ ନା length one plus length two। Length one ଆମର କେତେ? ଲେନ୍ଥ ୱାନ୍ ଅଛି କେତେ ନା 150 metre first train. Length two ଅଛି କେତେ? ସେକେଣ୍ଡ ଟ୍ରେନ୍ର ଲେନ୍ଥ 150 ମିଟର, ଠିକ୍ ଅଛି। Divided by speed of train। Speed of train କେତେ? ଫାର୍ଷ୍ଟ ଟ୍ରେନ୍ ବାହାରିଥିଲା କେତେ ନା 36 ମିଟର। ସେକେଣ୍ଡ ଟ୍ରେନ୍ର ସ୍ପିଡ଼ କେତେ ଦେଇଛି? ଆମେ ନେଲେ କ'ଣ ତାକୁ ମନେକର ନେଇଥିଲେ କେତେ x, 36 plus x equal to ଆମକୁ ଲାଗିଛି କେତେ ନା 8 ସେକେଣ୍ଡ। ଏଇଟାକୁ ଆମକୁ କନଭର୍ଟ କରିବା ପାଇଁ କେଉଁଥିରେ ନା କିଲୋମିଟର ପର ଆୱାରରେ। ଦେଖନ୍ତୁ, ସବୁ ଆନ୍ସର୍ ଦେଇଛି କ'ଣ ନା କିଲୋମିଟର ପର ଆୱାରରେ। ତ କିଲୋମିଟର ପର ଆୱାର କରିବା ପାଇଁ ଆମେ ଏପଟରେ କ'ଣ ମଲ୍ଟିପ୍ଲାଏ କରିଦେଲେ ନା 18 ବାଇ 5। ମନେ ରଖନ୍ତୁ, କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ 18 ବାଇ 5 ଗୁଣାଯିବ। ଯଦି kilometre per second metre per second କରିଥାନ୍ତେ, ତାହେଲେ କେତେ ନା 5 ବାଇ 18 ଗୁଣିଥାନ୍ତେ। ଠିକ୍ ଅଛି, ଭାବୁଛି ବୁଝିପାରିଥିବେ। ତାପରେ ଏତିକି ହେଇଗଲା ଆମର କ'ଣ। ଏଥିରୁ ଆମକୁ ଇକ୍ୱେସନ୍ ବାହାର କରିବା ପାଇଁ ପଡ଼ିବ। 150 150 କେତେ ହେଲା ନା 300 ଡିଭାଇଡ଼େଡ଼ ବାଇ 300 ଇଣ୍ଟୁ ଏଇ 18ଟା ଏଠି ଲେଖିଲି, 18 ଡିଭାଇଡ଼େଡ଼ ବାଇ 5 ଇକ୍ୱାଲ୍ ଟୁ 8 ଥିଲା ଏପଟେ, 36 ପ୍ଲସ୍ ଏଟା ହରା ହେଇଥିଲା, ସେପଟେ ଗଲେ କ'ଣ ହେଇଗଲା ନା ଗୁଣା ହେଇଗଲା 36 ପ୍ଲସ୍ ଏକ୍ସ। ଠିକ୍ ଅଛି, 8ଟା ଏପଟରେ ଗୁଣା ହେଇଥାନ୍ତା, ସେଟାକୁ ମୁଁ ଆଣି ଡାଇରେକ୍ଟ ଏପଟରେ ସେଟାକୁ ଆଣିକି କ'ଣ ଏପଟରେ ଡାଇରେକ୍ଟ କ'ଣ କଲି ନା ହରିଦେଲି। ଠିକ୍ ଅଛି, ଭାବୁଛି ବୁଝିପାରିଥିବେ। ଏଇଟା କେତେ? ଦୁଇରେ କଟିଲେ 4, ଏଇଟା ଦୁଇରେ କଟିଲେ 9। ଠିକ୍ ଅଛି, ତାପରେ ପାଞ୍ଚରେ କଟିଲେ ଏଇଟା ହେଲା 60, ଚାରିଟା 60ରେ କଟିଲେ କେତେ ହେଲା ନା 15। 15 ଗୁଣନ 9 କେତେ ହେଲା ନା 135। 15 9 କେତେ ନା 135 ସମାନ 36 plus x, 36 plus x। ତାମାନେ ଏକ୍ସର ମୂଲ୍ୟ କେତେ ହେଲା ନା 135 minus 36 ସମାନ ମାଇନସ୍ କରିଦେଲା କେତେ ହେଲା 9 9। ତାମାନେ କେତେ ହେଲା ନା 99 କିଲୋମିଟର ପର ଆୱାର। କାହିଁକି ନା ଆମେ ଅଲରେଡ଼ି ଏଠି 18 5 ମଲ୍ଟିପ୍ଲାଏ କରିକି ତାକୁ କିଲୋମିଟର ପର ଆୱାରରେ କନଭର୍ଟ କରିସାରିଛେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 99 kilometre per hour। Option number 4 ହେଉଛି ଏହାର କ'ଣ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ରିଲେଟିଭ୍ ସ୍ପିଡ଼ ଯେତେବେଳେ ପଚାରିଥିବ, ତାର ଟାଇମ୍ ହେଲା କ'ଣ ଟି ସମାନ L1 ବା first train length plus L2 second train length divided by speed of train, speed of train one plus speed of train two equal। ଏପଟେ ତ ଟାଇମ୍ ତ ଆସିଯାଇଛି। ଏଠି ଯଦି ଆପଣଙ୍କୁ ମିଟର ପର ସେକେଣ୍ଡ କିମ୍ବା କିଲୋମିଟର ପର ସେକେଣ୍ଡରେ କନଭର୍ଟ କରିବାର ଥିଲେ ସେଇ ହିସାବରେ 18 ବାଇ 5 ଗୁଣିବେ କିମ୍ବା 5 ବାଇ 18 ଗୁଣିଦେବେ। ଠିକ୍ ଅଛି, ଟାଇମ୍ଟା ଯାହା ଦେଇଥିବ ସେଇଆ ରହିବ। ଭାବୁଛି ବୁଝିପାରିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 93। ବାସ୍, ବଡ଼ ଲମ୍ବା ଲମ୍ବା କ୍ୱେଶ୍ଚିନ୍ ଦେଇଦେଉଛି। ଏଠି ଦେଖନ୍ତୁ, the x and y coordinate of six points of on a graph is given below। କହିଛି ଏ ସବୁ ଯାକ ଗୋଟେ ଗ୍ରାଫର ଗୋଟେ ଗୋଟେ ପଏଣ୍ଟ ଦେଇଛି। Which is the point at the least distance from the point O? କହିଛି ଏଇ ଓ ପଏଣ୍ଟ ଠାରୁ କେଉଁ ପଏଣ୍ଟଟି ସବୁଠାରୁ କମ୍ ଡିଷ୍ଟାନ୍ସରେ ଅଛି, ସବୁଠାରୁ କମ୍ ଡିଷ୍ଟାନ୍ସ। ଚାଲନ୍ତୁ ଦେଖିବା। ଓ ପଏଣ୍ଟ ଦେଇଛି କେତେ ନା 41 ଆଉ 48 ଆଉ 41। ମାନେ ଏକ୍ସ କୋଅର୍ଡ଼ିନେଟ୍ ଦେଇଛି ତାର 48, ୱାଇ କୋଅର୍ଡ଼ିନେଟ୍ ଦେଇଛି କେତେ ନା 41। ମୁଁ ଏଠି ଗୋଟେ ଟାଣିଦେଲି। ଏଠି ଦେଖନ୍ତୁ, ସପୋଜ୍ ଏଇଟା ହେଲା କେତେ ନା ଏକ୍ସ କୋଅର୍ଡ଼ିନେଟ୍ ଆପଣ ଜାଣିଥିବେ, ଏଇଟା ହେଲା ୱାଇ କୋଅର୍ଡ଼ିନେଟ୍। ଏକ୍ସ କୋଅର୍ଡ଼ିନେଟ୍ରେ ଏଇଟା ହେଉଛି ସପୋଜ୍ 48 ପଏଣ୍ଟ, ଏଇଟା ହେଲା ସପୋଜ୍ କେତେ ନା 41 ପଏଣ୍ଟ। ତ ଏଇଟା ହେଇଗଲା କେତେ 48, 41। ଏଇ ପଏଣ୍ଟରେ ଏବେ ସିଏ ଅଛି, ଏଇ ପଏଣ୍ଟରେ ସିଏ ଏବେ ଅଛି। ଠିକ୍ ଅଛି, ତାପରେ କ'ଣ କହିଛି ଦେଖନ୍ତୁ। ଏବେ ଦେଖିବା ଏଥିମଧ୍ୟରୁ କେଉଁଟା PQRST ମଧ୍ୟରୁ କେଉଁଟା ତାର ପାଖରେ, ପୁରା ପାଖରେ ଅଛି। ତାମାନେ ପୁରା ପାଖରେ ମାନେ ଏ ପଏଣ୍ଟ ପୁରା ପାଖରେ ଥିବ ଫାଷ୍ଟ। ତେଣୁ ଇଏ କମ୍ପିଟେଟିଭ୍ ଏକ୍ଜାମ୍, ତେଣୁ ଆପଣମାନେ ଟାଇମ୍ ସେଭ୍ କରିବା ପାଇଁ ଦେଖିଦେବେ ଫାଷ୍ଟ କେଉଁ ପଏଣ୍ଟଟା ପୁରା ତାର ପାଖରେ ଅଛି। 21, 21, 20, 20, 19, 38, 39, 40, 41, 41। ଏଇଠି 41, 41 ଦୁଇଟା ପାଖରେ ଅଛି। ମାନେ କ'ଣ ନା 41 ଅଛି, ଏଠି ବି 41 ଅଛି, ଏଠି ବି 41 ଅଛି। ତାମାନେ ୱାଇ ପଏଣ୍ଟର କୋଅର୍ଡ଼ିନେଟ୍ ଦେଇଦେଇଛି କେତେ ନା 41। ତାମାନେ ସେଟା କ'ଣ ଏଇ ୱାଇ ଲାଇନ୍ ଉପରେ ଆସିବ। ଠିକ୍ ଅଛି, ତାମାନେ ଗୋଟେ ପଏଣ୍ଟ ଏଠି ଆସିବ, ଗୋଟେ ପଏଣ୍ଟ ଏଠି ଆସିବ ନିଶ୍ଚିତ ଭାବରେ, କାହିଁକିନା ୱାଇ କୋଅର୍ଡ଼ିନେଟ୍ ଯେତେବେଳେ ଦେଇଦେଇଛି କ'ଣ 41। ତାପରେ ରହିଲା ଏକ୍ସ କୋଅର୍ଡ଼ିନେଟ୍। ଏକ୍ସ କୋଅର୍ଡ଼ିନେଟ୍ ଦେଇଛି କେତେ ନା 20 ଆଉ 19। ଏକ୍ସ କୋଅର୍ଡ଼ିନେଟ୍ 20 ମାନେ କ'ଣ? ଯେଉଁଟା ଆଗରେ ଥିବ ସେଇଟା ହେଲା 20, ଯେଉଁଟା ପଛରେ ଥିବ ସେଇଟା ହେଲା କେତେ ନା 19। ତାମାନେ ଇଏ ପଏଣ୍ଟର କୋଅର୍ଡ଼ିନେଟ୍ କେତେ ହେଇଗଲା? ଏଇ ପଏଣ୍ଟର 19, ଏ ପଏଣ୍ଟର କୋଅର୍ଡ଼ିନେଟ୍ କେତେ ହେଲା? 19, 41। ଏ ପଏଣ୍ଟର କୋଅର୍ଡ଼ିନେଟ୍ କେତେ ହେଇଗଲା? 20, 41। ତାମାନେ ଏଇ ଯେଉଁ 20, 41 ପଏଣ୍ଟଟି ତା ପାଖରୁ ପୁରା ପାଖରେ ଅଛି। କହିଛି କ'ଣ ନା ପ୍ରଶ୍ନ କରିଥିଲେ ଆଟ୍ ଲିଷ୍ଟ ଡିଷ୍ଟାନ୍ସ, ସବୁଠାରୁ କମ୍ ପଏଣ୍ଟ, ଓର ସବୁଠାରୁ କମ୍ ପଏଣ୍ଟ ବା ସବୁଠାରୁ ପାଖରେ କିଏ ଅଛି ନା କେତେ ନା ଏଇ 20, 41। 20, 41 ପଏଣ୍ଟ କେତେ ନା ଏସ୍। ଏସ୍ ଟି ଅଛି କ'ଣ ନା ଓର ସବୁଠାରୁ ପାଖରେ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 4, ଏସ୍ ଟି ହେଇଯିବ କ'ଣ ନା ଓ ପଏଣ୍ଟର ସବୁଠାରୁ ପାଖରେ ଅଛି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 94 କ'ଣ କହିଛି? ଦୁଇଟା ଟୁ ସର୍କଲ୍ ଟଚେସ୍ ଇଣ୍ଟରନାଲି। ଦୁଇଟା ସର୍କଲ୍ କ'ଣ କରୁଛି ନା ଭିତରେ ପରସ୍ପରକୁ ଟଚ୍ କରନ୍ତି, ଭିତର ପଟରୁ ଟଚ୍ କରନ୍ତି, ବୁଝିପାରିଲେ? ଏମିତି ଟଚ୍ କରନ୍ତି। ତାପରେ କ'ଣ କହିଛି ନା the ଡିଫରେନ୍ସ, ଗୋଟେ ମିନିଟ୍, ଏଠି ଦେଖନ୍ତୁ ସେ କ'ଣ କହିଛି। ଇଏ ଗୋଟେ ସର୍କଲ୍ ସପୋଜ୍, ଆଉ ଇଏ ଗୋଟେ ସର୍କଲ୍। ଏ ଦୁଇଟା ସର୍କଲ୍ କ'ଣ ନା ଭିତରେ ଟଚ୍ କରନ୍ତି। ସେମାନଙ୍କର ଏରିଆର ଡିଫରେନ୍ସ ଦେଇଦେଇଛି 1120 ପାଏ, ଠିକ୍ ଅଛି, 1120 ପାଏ। ତାପରେ କ'ଣ କହିଛି ନା distance between their centers is 28। Centre ଭିତରେ ଡିଷ୍ଟାନ୍ସ, ମନେକର ଏଇ ଛୋଟ ବୃତ୍ତର ସେଣ୍ଟର ଆସିଲା ଏଠି, ବଡ଼ ବୃତ୍ତର ସେଣ୍ଟର ଆସିଲା କ'ଣ ଏଠି। କହୁଛି ଏଇ ଡିଷ୍ଟାନ୍ସଟା ହେଉଛି କେତେ ନା 28। ଏଇ ଡିଷ୍ଟାନ୍ସଟା ଆକ୍ଚୁଆଲି କ'ଣ ଦେଖନ୍ତୁ, ମନେକର ବଡ଼ ସର୍କଲର ମୁଁ ରେଡ଼ିୟସ୍ ଟାଣିଲି, ସେଟା କେଉଁ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ। ଏଇଟା ହେଲା କ'ଣ ନା ମନେକର କ୍ୟାପିଟାଲ୍ ଆର୍। ଛୋଟ ସର୍କଲର ରେଡ଼ିୟସ୍ କେଉଁଠୁ ନା ଏଇଠୁ ଏଇ ପର୍ଯ୍ୟନ୍ତ। ମନେକର ଏଇଟା କ'ଣ ନା ଏଇଠୁ ଏତିକି, ଏଇଟା ହେଲା କ'ଣ ନା ସ୍ମଲ୍ ଆର୍, ଠିକ୍ ଅଛି। ତାମାନେ ଏଇ ଯେଉଁ ପଏଣ୍ଟ, ଏଇ ଏତିକି ଡିଷ୍ଟାନ୍ସ ଦେଇଛି 28, ଏଇଟା ବାହାରିଲା କ'ଣ ନା ବଡ଼ ମାଇନସ୍ ଛୋଟ, ବଡ଼ ବୃତ୍ତର ସର୍କଲ୍ ମାଇନସ୍ ଛୋଟ ବୃତ୍ତର ରେଡ଼ିୟସ୍। ତାମାନେ capital R minus small r। ତାମାନେ ଆମକୁ ଦେଇଦେଇଛି କ'ଣ ନା capital R minus small r ସମାନ 28, ଯେଉଁଠିକି କ୍ୟାପିଟାଲ୍ ଆର୍ ହେଉଛି କ'ଣ ନା ବାହାର ବୃତ୍ତର ବା ବଡ଼ ବୃତ୍ତର ରେଡ଼ିୟସ୍, ଏଇଟା ହେଲା ସ୍ମଲ୍ ଆର୍ ହେଲା କ'ଣ ନା ଛୋଟ ବୃତ୍ତର ରେଡ଼ିୟସ୍। ଏବେ ଦେଖିବା କ'ଣ ନା ଦେଇଥିଲା ଆମକୁ ତାଙ୍କର ଏରିଆର ଡିଫରେନ୍ସ ଦେଇଛି କେତେ ନା 1120 ପାଇ। ସେଇଟା କରିବା। ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ହେଲା କ'ଣ ନା ପାଏ ଆର୍ ସ୍କୋୟାର। ତେଣୁ ଡିଫରେନ୍ସ ଦେଇଛି ମାନେ pi capital R square minus pi small r square ସମାନ 1120 ପାଏ, ଠିକ୍ ଅଛି। ପାଏ ଏଠି କମନ୍ ନେଇଗଲେ କ'ଣ ହେଲା ନା R capital R square minus small r square କେତେ ହେଲା ନା 1120 ପାଏ। ପାଏ ପାଏ କଟିଗଲା, ଉଭୟ ପଟରେ ଅଛି। ଆଉ ରହିଲା କ'ଣ ନା capital R square minus small r square ସମାନ 1120। ଏଇ ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରକୁ ଆମେ ଲେଖିପାରିବା କ'ଣ ନା ଆର୍ ପ୍ଲସ୍ ଆର୍ ଇଣ୍ଟୁ କ'ଣ ନା r minus r, r minus r ସମାନ 1120। ଏଇ ଆର୍ ମାଇନସ୍ ଆର୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 28 ସମାନ 1120। ତାମାନେ ଆର୍ ପ୍ଲସ୍ ଆର୍ଟା କ'ଣ ହେଇଯିବ? 1120। ଏଇଟା ଯାଇ ସେପଟେ କ'ଣ ହରିହେଇଗଲା, ଡିଭାଇଡ଼େଡ଼ ବାଇ 28। 1120 28 ହରିଲେ କେତେ ଆସିଲା ନା 40। ତାମାନେ ଆର୍ ପ୍ଲସ୍ ଆର୍ର ମୂଲ୍ୟ ଆସିଲା କେତେ? ଆର୍ ପ୍ଲସ୍ ଆର୍ର ମୂଲ୍ୟ ଆସିଲା 40। ଦେଖନ୍ତୁ ଆଉ ଥରେ, ଆର୍ ପ୍ଲସ୍ ଆର୍ ଦେଲା କେତେ ନା 40। ଆମକୁ ଦେଇଥିଲା ଫାଷ୍ଟ କେତେ ନା ଆର୍ ମାଇନସ୍ ଆର୍ ଦେଇଥିଲା 28। ଏଟାକୁ ମିଶାଇ ଦେଲେ କେତେ ହେଲା? ଆର୍ ଆର୍ କଟିଗଲେ, ଟୁ ଆର୍ ସମାନ 68, କ୍ୟାପିଟାଲ୍ ଆର୍ ସମାନ 68 ଡିଭାଇଡ଼େଡ଼ ବାଇ ଟୁ ସମାନ କେତେ ହେଲା ନା 34। ତାମାନେ ବଡ଼ ବୃତ୍ତର ରେଡ଼ିୟସ୍ ବାହାରିଲା କେତେ ନା 34। ଦେଖିବା କୋଶ୍ଚିନ୍ କ'ଣ ପଚାରିଛି। ହଁ, କୋଶ୍ଚିନ୍ ପଚାରିଛି କ'ଣ ନା what is the radius of the larger circle? କେତେ ହେଲା ନା 34। Option number 4 is the correct answer. Next question ଦେଖନ୍ତୁ, କହିଛି ଏଥିମଧ୍ୟରେ ୟାର କହିଛି କ'ଣ ନା ଏଇଟା କଣ୍ଟିନ୍ୟୁ କେତେ ହେବ ନା 3 ଦେଇଛି, 7, 19, 55 ଡ୍ୟାସ୍ 487, ଠିକ୍ ଅଛି। 3 ଏଇଟା କେତେ ମିଶିଲେ 7 ହେବ? 4। 7ରେ ଏଇଟା କେତେ ମିଶିଲେ? 12। ଏଇଟା କେତେ ନା 6 3 36। ଏଇଟା କେତେ ହେବ ଦେଖିବା। ତାପରେ ଏଇଟା ବି କେତେ ହେବ? ଏଇଟା ସେଇ ହିସାବରେ ହେବା ଦରକାର। ଦେଖନ୍ତୁ ଏଇଟା କ'ଣ କରୁଛି ନା 4 ଅଛି, 4ରେ 3 ଗୁଣିଲେ 12, 12ରେ 3 ଗୁଣିଲେ 36, 36ରେ 3 ଗୁଣିଲେ କେତେ ହେବ ନା 108। ତାମାନେ ଏଠି ଆମର 108 ମିଶାଇ ଦେବା, 5 8 13, 5 1 6, 1 163। ଏଇଟା ତାପରେ ପାଳନ କଲା କି ନା ଏ ରୁଲ୍ଟା ଦେଖିଦେବା। 108ରେ 3 ଗୁଣ, 3 ଗୁଣିଲେ କେତେ ହେଲା? 8 3 24, 4 ଟଙ୍କା 2, 3 0 0 2, 3 1 3, 324 ମିଶାଇକି ଦେବା, 4 3 7, ଠିକ୍ ଅଛି, 2 6 8, ଠିକ୍ ଅଛି, 3 1 4, 487। ତାମାନେ ଏହାର କରେକ୍ଟ ଆନ୍ସର୍ କେତେ ହେଇଯିବ ନା 163। 163 କେଉଁଠି ଅଛି? Option number 4। କହିଛି କ'ଣ ନା ଇନ୍ ଏ କୋଡ଼େଡ଼ ଲାଙ୍ଗୁଏଜ୍ ଡ୍ରିମ୍ଟା କ'ଣ ନା ଏଥର ହେଇଯାଉଛି। ଦେଖ ଗୋଟେ ଗୋଟେ କ୍ରାକ୍ କର ହେଇଯିବ, DREAM ହେଇଯାଉଛି କ'ଣ ନା EHETHER, ETETHER ହେଇଯାଉଛି, ଠିକ୍ ଅଛି। ଦେଖ ଡି ପରେ ଏଠି କିଛି ନାହିଁ, ଇ ହେଇଯାଇଛି, ତାମାନେ ଏଠି ଆ ଭିତରେ କିଛି ଫରକ ନାହିଁ, ଛାଡ଼, ଆ ଭିତରେ କିଛି ନାହିଁ। ଆର୍ ପରେ ଏସ୍ ରହୁଛି, ଠିକ୍ ଅଛି, ଆର୍ ଏସ୍ ଟି। ତାପରେ ଇ ପରେ କ'ଣ ଏଫ୍, ତାପରେ କ'ଣ ନା ଜି। ଏଠି କିଛି ନଥିଲା, ଏଠି ଗୋଟେ ରହିଲା, ଏଠି ଦୁଇଟା ରହିଲା, ଠିକ୍ ଅଛି। ଏ ପରେ କ'ଣ ଆସିବ ନା B C D, A B C D, ତାପରେ କ'ଣ ଅଛି? ଇ ଅଛି, ଠିକ୍ ଅଛି। ତାପରେ ଏମ୍ ଏ ପରେ ସେମିତି M N O P Q R। ଏଠି କିଛି ନଥିଲା, ଶୂନ ଥିଲା, ଏଠି ଗୋଟେ ରହିଲା, ଏଠି ଦୁଇଟା ରହିଲା, ଏଠି ତିନିଟା ରହିଲା, ଏଠି କ'ଣ ଚାରିଟା ରହିଲା। ଦେଖିବା ଆମ କୋଶ୍ଚିନ୍ କ'ଣ ପଚାରିଛି, COMBAT, COMBAT, ଫାଷ୍ଟଟା କିଛି ନାହିଁ, କଣ୍ଟିନ୍ୟୁ ହେଇଯିବ। ସି ପରେ କେତେ ନା ଡି, ଓ ତାପରେ କ'ଣ ଆସିବ? ଗୋଟେ ଆସିବ ନା ନାହିଁ? ଓ ପରେ ଆସିଲା କ'ଣ ନା ପି, ଏଠି ଆସିବ କ'ଣ ନା କ୍ୟୁ, ତାପରେ ଅଛି କ'ଣ ନା ଏମ୍ ଏ, ତାପରେ ଆସିବ ଏମ୍ ଏନ୍ ଏ, ତାପରେ ଆସିବ ଓ, ଏଠି ଆସିବ କ'ଣ ନା ପି। ସେମିତି ବି ଏଠି କିଛି ନଥିଲା, ଏଠି ଗୋଟେ ଦିଆହେଲା, ଏଠି ଆମେ କେତେଟା? ଦୁଇଟା ଦେଲେ। ଏଠି ବି କେତେଟା ଦେବା? ତିନିଟା ଦେବା। ବି ପରେ କ'ଣ ସି ଡି ଇ, ଠିକ୍ ଅଛି। ଏଠି ଆସିବ ଆନ୍ସର୍ କ'ଣ ନା ଏଫ୍ ଏ।
ସେମିତି ଏ ପରେ ଏଠି ଗୋଟେ ଶୂନ, ଗୋଟେ, ଦୁଇଟା, ତିନିଟା, ଏଠି କେତେ ଚାରିଟା ଦିଆହେବ। ଏ ପରେ ବି, ସି, ଡି, ଇ, ଏଇଟା ମଧ୍ୟ ଆସିବ କେତେ ନା ଏଫ୍। ଟି ପରେ କେତେଟା ଦିଆହେବ? ପାଞ୍ଚଟା। ଟି ପରେ କେତେ? U, V, W, X, Y, ଏଇଟା କେତେ ମାନେ ଜେଡ଼୍। ତ ଆନ୍ସର୍ ହେଇଗଲା କ'ଣ ନା DXPFFZ, DXPFFZ କେଉଁଠି ଅଛି ଦେଖ, DXPFFZ, option number 4, option number 4 is the correct answer. ତାପରେ କ'ଣ କହିଛି ନା what is the angle between the minute hour hand and hour hand at 3:30 PM? କହିଛି କ'ଣ ନା ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ 3:30 PMରେ କେତେ ଡିଗ୍ରୀ ହେଇଥିବ? ଏଇଟା ଗୋଟେ ଘଣ୍ଟା, ଠିକ୍ ଅଛି। ଘଣ୍ଟାରେ ଆମର 12ଟା ଚିହ୍ନ ରୁହେ, ଜାଣିଥିବେ, 12ଟା ଚିହ୍ନ ରୁହେ। ତାମାନେ ଯଦି 12ଟାର ମୂଲ୍ୟ ଏଇଟା ମନେକର କ'ଣ ହେଇଗଲା, ଘଣ୍ଟା ହେଇଗଲା, ଠିକ୍ ଅଛି। ତାମାନେ ପ୍ରତ୍ୟେକ ମିନିଟ୍ରେ 12ଟା ଆମର ରହୁଛି କ'ଣ 1ରୁ 12, ତାମାନେ 12ଟାର ଏଠି ଆଙ୍ଗେଲ କେତେ ହେଇଗଲା ନା 360 ଡିଗ୍ରୀ। 12ଟାର ମୂଲ୍ୟ କେତେ ହେଉଛି? 12ଟା ୟୁନିଟ୍ର ମୂଲ୍ୟ 360 ଡିଗ୍ରୀ। ତାହେଲେ ଗୋଟା ୟୁନିଟ୍ର ମୂଲ୍ୟ କେତେ ନା 360 ବାଇ 12 ବା 30 ଡିଗ୍ରୀ। ତାମାନେ ଆମକୁ ଯଦି ଘଣ୍ଟା ଘଣ୍ଟା କିମ୍ବା ମିନିଟ୍ ଘଣ୍ଟା ଯେକୌଣସି ଘଣ୍ଟା ଯଦି ଏଉଠୁ 12ରୁ 1 ପର୍ଯ୍ୟନ୍ତ ଆସେ କେତେ ଡିଗ୍ରୀ କଭର କରିଥିବ ନା 30 ଡିଗ୍ରୀ କଭର କରିଥିବ। 1ରୁ 2 ପର୍ଯ୍ୟନ୍ତ ଆସିବାକୁ 30 ଡିଗ୍ରୀ କଭର କରିଥିବ, ସେମିତି 2ରୁ 3 ପର୍ଯ୍ୟନ୍ତ ଆସିବାକୁ 30 ଡିଗ୍ରୀ କଭର କରିଥିବ। ସେଇଭଳିଆ ତାମାନେ ପ୍ରତ୍ୟେକ ୟୁନିଟ୍ର ମାପ ହେଉଛି କେତେ ନା 30 ଡିଗ୍ରୀ, ଠିକ୍ ଅଛି। ତାପରେ ଏଠି କ'ଣ କହିଛି ନା 3:30, 3:30ଟା କେତେବେଳେ ହେଇଥିବ ଦେଖ। 3:30 ମାନେ ମିନିଟ୍ ଘଣ୍ଟାଟା ପୁରା ପରଫେକ୍ଟଲି ଥିବ କେତେ ନା 6 ଉପରେ, ଠିକ୍ ଅଛି, 6 ଉପରେ ଥିବ। ବାକି ରହିଲା କ'ଣ ନା ଘଣ୍ଟା ଘଣ୍ଟା, ଘଣ୍ଟା ଘଣ୍ଟା କେଉଁଠି ଥିବ ଆପଣମାନେ ଜାଣିଛନ୍ତି, 3 ଆଉ 4 ମଝିରେ ଥିବ। ଏଇଟା ହେଲା ମନେକର 3, ଏଇଟା ହେଲା 4, ଏଇଟା ହେଲା 5, ଠିକ୍ ଅଛି, ଏଇଟା ହେଲା 6। 3 4 ମଝିରେ ଥିବ, 3 4 କେତେ ମଝିରେ ଥିବ? ଏଇଟା ଯେହେତୁ ପୁରା ଠିକ୍ ଅଧଘଣ୍ଟା କ୍ରସ୍ କରିଛି ବା 30 ମିନିଟ୍ କ୍ରସ୍ କରିଛି, ଏଇଟା ସେମିତି ଠିକ୍ ତାଙ୍କର ମଝିଆ ମଝି ହିଁ ଥିବ, ଠିକ୍ ତାଙ୍କର ମଝିଆ ମଝି ଥିବ। ଆମର କ'ଣ ହିସାବ କହିଲା ନା ଟୋଟାଲ୍ ଆମର ହେଉଛି କେତେ ନା ପ୍ରତି ଇଏ ହେଉଛି 30 ଡିଗ୍ରୀ। ତାମାନେ ଏଇଠୁ ଏଇଟା କେତେ ହେଇଥିବ? ଏଇଟା ହେଇଥିବ 30 ଡିଗ୍ରୀ, ଏଇଠୁ ଏତିକି ଏଇଟା ହେଇଥିବ କେତେ ନା 30 ଡିଗ୍ରୀ, 30 30 60। ବାକି ଏଇଟା ବି ଥିଲା କେତେ ନା 30 ଡିଗ୍ରୀ। ଏଟା କ'ଣ ନା ପୁରା ଅଧା କ୍ରସ୍ କରିସାରିଛି, ତ ଏଇଟା କେତେ ଡିଗ୍ରୀ ନା 15 ଡିଗ୍ରୀ ଆମର କ'ଣ କଟିଗଲା। ଆଉ ଆମର ହିସାବ ହେବ କେତେ ନା 15 ଡିଗ୍ରୀ। ଏଠି 15, ଏଠି 30, ଏଠି 30, କେତେ ହେଲା ନା 30 30 60, 15 କେତେ 75 ଡିଗ୍ରୀ। ତାମାନେ ଏ ଆଙ୍ଗେଲଟା ହେଉଛି କେତେ କରିଛି ନା 75 ଡିଗ୍ରୀ କରିଛି। ଦେଖିବା 75 ଡିଗ୍ରୀ କେଉଁଠି ଅଛି ନା option number A, option number A is the correct answer. Next question ଦେଇଛି, ଏଇଟା ମିକ୍ସଚର ଆଣ୍ଡ ଆଲିଗେସନ୍ରୁ ଆସିଛି। କହିଛି କ'ଣ ନା ଗୋଟେ ହୋଲସେଲର ମିକ୍ସ କରୁଛି ନା କ'ଣ ଗୋଟେ ଗ୍ରାଉଣ୍ଡ ନଟ୍ ଅଏଲ୍ ଆଉ ଗୋଟେ କ'ଣ ନା ରେପ୍ ସିଡ୍ ଅଏଲ୍ ମିକ୍ସ କରୁଛି 7:5, 7:5 ଅନୁପାତରେ ତାର କ'ଣ ଥିଲା। ସେ କ'ଣ କଲା ନା ଏଇ ଅନୁପାତରୁ ଗୋଟେ ରିଟେଲର ଗୋଟେ କିଣିଲା, ଜଣେ କିଣିଲା, କେତେ ଆମାଉଣ୍ଟ କିଣିଲା ଆମକୁ ଦେଇନି, ମନେକର ଆମେ ତାକୁ ନେଇଗଲେ କ'ଣ ନା ଏକ୍ସ, ଠିକ୍ ଅଛି। ସେ କିଣିଲା ପରେ ଏଥିରେ କ'ଣ କଲା ନା ଏଥିରୁ 9 ଲିଟର କ'ଣ କଲା ନା କାଢ଼ିଦେଲା, ଏଥିରୁ 9 ଲିଟର କାଢ଼ିଦେଲା। ଆଉ କ'ଣ କଲା ନା ସେଥିରେ କ'ଣ ମିକ୍ସ କରିଦେଲା ନା ଏଇ ରେପ୍ ସିଡ୍ ଅଏଲ୍ଟା ବା ଆମର ଏଇ ଯେଉଁ ଏଇ ପଟ ଡାହାଣ ପଟ ବା ବି ପଟ ସଲ୍ୟୁସନ୍ଟା କ'ଣ ନା ମିକ୍ସ କରିଦେଲା, ଠିକ୍ ଅଛି। କଲା ପରେ ସେଇଟାର ରେସିଓ କେତେ ହେଇଯାଉଛି ନା 7:9 ହେଇଯାଉଛି, 7:9। ଯେଉଁଟା ଥିଲା ଫାଷ୍ଟ 7:5, ସେଇଟା ଆମର ପରେ ହେଇଯାଉଛି କେତେ ନା 7:9 ହେଇଯାଉଛି, ଠିକ୍ ଅଛି। ଛାଡ଼, ସିଏ ଆମର ଫାଷ୍ଟ ଥିଲା କେତେ ନା 7:5 ଅନୁପାତରେ। ସିଏ ଯେଉଁ ଏକ୍ସ ଆମାଉଣ୍ଟଟା ନେଲା ଏଥିରେ ମଧ୍ୟ ତା'ର କ'ଣ ଥିବ କ'ଣ ନା 7x ଥିବ। ଏଇ ଗ୍ରାଉଣ୍ଡ ଅଏଲ୍କୁ ମୁଁ ମନେକର କହିଦେଉଛି ଜିଓ, ଠିକ୍ ଅଛି। ଏଇଟା ରେପ୍ ସିଡ୍ ଅଏଲ୍କୁ ଆର୍ ଓ ବୋଲି କହୁଛି। 7x ଥିବ ଜିଓ, 5x ଥିବ କ'ଣ, 5x ଥିବ କ'ଣ ନା ଆର୍ ଓ, ଠିକ୍ ଅଛି। ତାପରେ ସେଥିରୁ ସେ ଯେଉଁ 9 ଲିଟରଟା କାଢ଼ିଲା, ଏ 9 ଲିଟରରେ ବି ଏଇ 7:5ର ହିଁ ରେସିଓର ହିଁ ଥିବ କ'ଣ ନା ଅଏଲ୍ ଥିବ। ତାମାନେ ଏଇ ଯେଉଁ 9 ଲିଟର କାଢ଼ିଲା, ଏଇ 9 ଲିଟର ମଧ୍ୟ କେତେ ନା 7:5ର କ'ଣ ଥିଲା ଅଏଲ୍ ଥିଲା, ଠିକ୍ ଅଛି। ତାମାନେ ଆମର ଏଇ ଯେଉଁ 7xରେ ଆମର କେତେ ରହିଲା ପିଓର କ'ଣ ନା ଜିଓ କେତେ ରହିଲା ବା ଗ୍ରାଉଣ୍ଡ ଅଏଲ୍ କେତେ ରହିଲା ଆଉ କେତେ ଆର୍ ଓ ରହିଲା, ସେଇଟା ଆମେ ଫାଷ୍ଟ କାଢ଼ିଦେବା, ଠିକ୍ ଅଛି। ଦେଖ ଫାଷ୍ଟରେ କେତେ ରହିଲା ନା 7x minus ଆମର ଟୋଟାଲ୍ ଥିଲା କେତେ, ଆଉ ଗୋଟେ ଜିନିଷ କହିବା ପାଇଁ ରହିଗଲା, ଆମର ଥିଲା କେତେ ନା 7:5। ତାମାନେ ଏଇଟା ଆମେ କେତେ କଲେ ନା 7x, ଏଇଟା କରିଦେଲେ କେତେ ନା 5x, ଏଇ 7 5 ମିଶିଲେ କେତେ ନା 12। ତ ଯଦି ଯେତେବେଳେ କିଏ ଜଣେ ପଚାରିଲା କି ଏଥିରେ ୟାର ଫାଷ୍ଟଟାରେ ଆମର କ'ଣ ନା ଗ୍ରାଉଣ୍ଡ ଅଏଲ୍ଟା କେତେ ଅଛି, ଏଥିରେ ରେପ୍ ସିଡ୍ ଅଏଲ୍ଟା କେତେ ଅଛି, ଏଇଟା କେତେ ହେଇଯିବ ନା 7xର, ଏଇଟା ହେଉଛି 7 ଥିଲା 12 ଭାଗରୁ ଏଇଟା 7 ଭାଗ, ଏଇଟା ହେଉଛି କେତେ 5 ଭାଗ। ତାମାନେ କ'ଣ ଏଇଟା ହେଲା 7/12, ଏଇଟା ହେଲା କେତେ ନା 5/12।
ତାପରେ ଇଏ ଯେଉଁ ସେଭେନ୍, ଇଏ ଯେଉଁ ଏକ୍ସଟା ନେଲା, ଏକ୍ସଟାରେ କ'ଣ ଅଛି ମଧ୍ୟ ସେଇ ରେସିଓରେ ଅଛି, 7x ରେସିଓରେ 5x ରେସିଓରେ ମଧ୍ୟ ଅଛି। ତାପରେ ଦେଖିବା, ତାମାନେ କେବଳ ଗ୍ରାଉଣ୍ଡନଟ୍ ଅଏଲ୍ କେତେ ଅଛି ନା 7x minus ଆମର କେତେ ନା 7/12। ଆମର କ'ଣ ଥିଲା ନା କେବଳ ଗ୍ରାଉଣ୍ଡନଟ୍ ଅଏଲ୍ ଆମେ କାଢ଼ିଲେ ସେଥିରୁ କେତେ ନା 9 ଲିଟର। ତ 9 କେତେ ମଲ୍ଟିପ୍ଲାଏ କରିଦେବା, 4 କଲେ 4 3 12, ସରି 3 କଲେ 3 ଚଉ 12, 3 3 9। ଏଇଟା କେତେ ହେଇଗଲା ନା 7x minus 7 3 21/4। ଆକୁ ଆହୁରି ସରଳ କରିଦିଅ, 4 କରିଦେଲେ 4 ସତା 28 ଏକ୍ସ ମାଇନସ୍ 21/4, 28 ଏକ୍ସ ମାଇନସ୍ 21/4। ସେମିତି ସେକେଣ୍ଡଟା କେତେ ହେଇଯିବ ନା 5x minus କେତେ ତାର ଥିଲା ଅନୁପାତ ନା 5/12 ଭାଗ ଥିଲା, ଇଣ୍ଟୁ ଆମେ କେତେ ଲିଟର କାଢ଼ିଲେ ନା 9 ଭାଗ କାଢ଼ିଲେ, 3 କଲେ 3 ଚଉ 12, 3 କଲେ 3 3 9, ସମାନ କେତେ ନା 5x minus 5 3 15/4। ଠିକ୍ ଅଛି, ଏଥିରେ 4 ନେଇଗଲେ ଲସ୍ ହେବ 4, 4 5 20 ଏକ୍ସ ମାଇନସ୍ 15। ଏଇଟା ହେଲା କେତେ 7 28 x minus 21/4, ଏଇଟା ହେଲା 20 x minus 15/4। ତାପରେ କ'ଣ କହିଛି ଦେଖ, ତାପରେ କ'ଣ କହିଛି ନା ସେଇ ରେସିଓଟା ପରେ ହେଇଯାଉଛି କେତେ ନା 7:9 ବୋଲି ହେଇଯାଉଛି। ସେଇଟା କେତେ ପରେ ହେଇଯାଉଛି 7:9 ବୋଲି ହେଇଯାଉଛି। ତାମାନେ କ'ଣ 7:9ଟା କ'ଣ ନା ଏ ଡିଭାଇଡ଼େଡ଼ ବାଇ ବି ରେସିଓଟା ହେଇଯାଉଛି କେତେ ନା 7/9। ଏଇ ଯେଉଁ ରେସିଓଟା ଆମେ କେତେ ଏଠି ବାହାର କଲେ, ୟା ପୂର୍ବରୁ ଗୋଟେ ଥିଲା କେତେ ନା 20 x 28 x minus 21/4, ଆଉ ଗୋଟେ ଥିଲା 20 x minus 15/4। କିନ୍ତୁ ସିଏ କ'ଣ କରିଥିଲା, ଏଇ ଯେଉଁ 9 ଲିଟରଟା ଆମେ ପୁଣି କ'ଣ ନା ଆଡ଼୍ କଲେ, ଆମେ ଯେଉଁଟା ବାହାର କଲେ ସେଇ 9 ଲିଟରଟା ଆମେ କ'ଣ ହିସାବ କରି ଚାଲିଲେ। କିନ୍ତୁ ସେଇଟା କ'ଣ କହିଛି ନା ଏଇ ଯେଉଁ ରେପ୍ ସିଡ଼୍ ଅଏଲ୍ଟା ମିଶିଛି ବା ବି ଯେଉଁ ସେକେଣ୍ଡ ସଲ୍ୟୁସନ୍ଟାରେ ମିଶେଇଛି କ'ଣ ନା 9 ଲିଟର, ତାମାନେ ଏଥିରେ କ'ଣ ନା 9 ମିଶା ହେବ। ଠିକ୍ ଅଛି, ତାମାନେ ଆମର ଆକ୍ଚୁଆଲି ଇକ୍ୱେସନ୍ଟା ଆସିଗଲା କ'ଣ ନା A divided by B plus 9 ସମାନ କେତେ ନା 7/9। ଠିକ୍ ଅଛି, ତାପରେ ଏବେ ପକାଇଦେବା ସବୁ ଭ୍ୟାଲୁ ପୁଟ୍ କରିଦେବା। ଫାର୍ଷ୍ଟ କେତେ ଥିଲା ନା 28 x plus 21 divided by 4 divided by ଆମର ସେକେଣ୍ଡ ସଲ୍ୟୁସନ୍ କେତେ ବାହାରିଥିଲା 20 x minus 15 divided by 4। ମୁଁ କ'ଣ କହିଥିଲି ନା ଏଇଠି ଆମର 9 ଲିଟର ପୁଣି ପରେ ଆଡ଼୍ କଲେ, ତାପରେ ଆଡ଼୍ କଲା ପରେ ସେଇଟା ହେଲା କେତେ ନା 7:9 ବୋଲି। ଠିକ୍ ଅଛି, ବୁଝିପାରିଥିବେ। ଏଇ ତଳଟା କେତେ ହେଇଗଲା ନା ଲସ୍ ନେଲା ପରେ ଏଇ ପ୍ଲସ୍ 9ଟା କଟିଗଲା, ଏଇଟା ହେଇଗଲା କେତେ ନା 4 ପ୍ଲସ୍ 9 କେତେ ହେଇଗଲା ନା 36। ତାମାନେ ଏଇଟା କେତେ ହେଲା 20 x minus 15 plus 36 କେତେ ହେଲା ନା ପ୍ଲସ୍ 21/4। ଏଠି 4 ଏଠି 4 ଅଛି କ'ଣ କଟିଗଲା। ତାପରେ ଉପରେ ରହିଲା କେତେ ନା 28 x minus 21 divided by 20 x minus sorry plus 21 ସମାନ କେତେ ହେଲା ନା 7/9। ଏଇଟା କ'ଣ ମଲ୍ଟିପ୍ଲାଏ କରିଦେବା, cross multiply, 28 x minus 21 into 9 ସମାନ 7 ଇଣ୍ଟୁ 20 ଏକ୍ସ ପ୍ଲସ୍ କେତେ ନା 21। ଠିକ୍ ଅଛି, ୟାକୁ ସଲ୍ଭ କରିଦେଲେ ଏକ୍ସର ଭ୍ୟାଲୁ ଆସିଯିବ କେତେ ନା 3। ଏକ୍ସର ଭ୍ୟାଲୁ କେତେ ଆସିଯିବ 3। ତାପରେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି, ଆପଣମାନେ ସଲ୍ଭ କରିଦେବେ ଦୟାକରି। ତାପରେ କହିଛନ୍ତି what was the quantity of purchased by the retailer. Retailer ଯେତେବେଳେ କିଣିଥିଲା ତାହେଲେ ସେଥିରେ କ'ଣ ଥିଲା, ରେସିଓଟା କ'ଣ ଥିଲା। ଠିକ୍ ଅଛି, ତାମାନେ ଆମର ଏକ୍ସ ବାହାରିଲା କେତେ, ଏକ୍ସ ବାହାରିଲା କେତେ 3। ତାମାନେ ଏଠି ଆମର ରିଟେଲର ଯେଉଁ କିଣିଥିଲା ଟୋଟାଲ୍ ଆମକୁ କେତେ କିଣିଥିଲା ନା ସେଇ 7:5 ରେସିଓରେ କିଣିଥିଲା। ଠିକ୍ ଅଛି, 7:5 ରେସିଓରେ ସେ କିଣିଥିଲା। ତ ଟୋଟାଲ୍ ମିକ୍ସଚର କେତେ ଥିଲା ନା 7 ପ୍ଲସ୍ 12 ସମାନ କେତେ ଥିଲା, 7 ପ୍ଲସ୍ 5 ଇକ୍ୱାଲ୍ କେତେ ଥିଲା ନା 12 ଥିଲା, 12 ଲିଟର ଥିଲା। ତାମାନେ ଏକ୍ସ ବାହାରିଲା କେତେ 3, ସେଇଟା କେତେ ହେଲା ନା 12 ଇଣ୍ଟୁ 3 ସମାନ କେତେ ହେଲା ନା 36 ଲିଟର। ଭାବୁଛି ବୁଝିପାରିଥିବେ। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number 3, 36 litre. Next question ଦେଖନ୍ତୁ କ'ଣ କହିଛି, Bikram starts moving point from point. ଏଇଟା ତ ଆପଣ ଜାଣିଥିବେ, ଡିରେକ୍ସନ୍ ଆସିଲା ମାନେ ଏମିତି କରିଦେଲେ ଏଇଟା ହେଲା ଆମର କ'ଣ ନା ଇଷ୍ଟ, ଏଇଟା ହେଇଗଲା ୱେଷ୍ଟ, ଉପରଟା ହେଲା ନର୍ଥ, ତଳଟା ହେଇଗଲା କ'ଣ ସାଉଥ୍। ତାପରେ ଏଇଠି ଦେଖନ୍ତୁ କ'ଣ କହିଛି ନା Bikram moving from point starting, ଏଇଟା ହେଲା କ'ଣ ନା ଏ ପଏଣ୍ଟ। ଠିକ୍ ଅଛି, ଏଠୁ ବାହାରିଲା କେତେ ନା 20 ମିଟର। ଫାଷ୍ଟ କହିଛି କ'ଣ ନା ୱେଷ୍ଟ ଗଲା 20 ମିଟର, ଯାଇ ପହଞ୍ଚିଲା କେଉଁଠି ବି ପାଖରେ। ତାପରେ କ'ଣ କହିଛି from where he moves to the right for 35। ଏଠୁ ରାଇଟ୍ ମାନେ କୁଆଡ଼େ ହେବ, ଇଆଡ଼େ ହେଲା। ଏଠିକି ଆସିଲା କେତେ ନା 35 ମିଟର ଯାଇ ପହଞ୍ଚିଲା ସିରେ। ସିରୁ ଦେନ୍ ହି ଟର୍ନସ୍ ଇଷ୍ଟ। ଏଠୁ ଆଉ କୁଆଡ଼େ ଦେଖିବେନି ଇଷ୍ଟକି। ଇଷ୍ଟ ଆମର କୁଆଡ଼େ ଥିଲା, ଏଇଠି ମୁଁ କରିଦେଉଛି, ଏଇଟା ଥିଲା କେତେ ନା ଇଷ୍ଟ। ଠିକ୍ ଅଛି, ତାପରେ ଇଷ୍ଟକି ତାପରେ ଗଲା କେତେ ନା ଇଷ୍ଟ ବାଇ 50 ମିଟର। ତାପରେ ଇଷ୍ଟକୁ ଗଲା କେତେ ନା 50 ମିଟର ଇଷ୍ଟକୁ ଗଲା। ଇଷ୍ଟକୁ ଗଲା ପରେ ଯାଇ ପହଞ୍ଚିଲା କେଉଁଠି ନା ଡିରେ। ଦେନ୍ ହି ମୁଭ୍ସ ରାଇଟ୍। ତାପରେ ପୁଣି ରାଇଟ୍ ମାନେ କୁଆଡ଼େ? ଇଆଡ଼କୁ ଆସିବ। ଇଆଡ଼କୁ ଆସିଲା କେତେ ନା 65 ମିଟର। ତାପରେ ପହଞ୍ଚିଲା କେଉଁଠି ନା ଇରେ। ଇ ପରେ ପୁଣି କୁଆଡ଼େ ଗଲା? Then he moves 30 meter to reach destination କ'ଣ? ଏଫ୍। ତାପରେ ଏଠୁ ଗଲା କୁଆଡ଼େ ନା ୱେଷ୍ଟ। ୱେଷ୍ଟ ମାନେ କୁଆଡ଼େ? ବାଁକୁ ଆସିବେ। ବାଁକୁ ଆସିଲା କେତେ ନା 30 ମିଟର। କେତେ ଆସି ପହଞ୍ଚିଲା କେଉଁଠି ନା ଏଫ୍ରେ। ଏଇଠି ଆସି ସେ ଫାଇନାଲି ପହଞ୍ଚିଲା। କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଏବେ ଦେଖନ୍ତୁ, ଚାଲାକ କରି ପଚାରିଛି, on which direction of point F is point A? ମାନେ କେଉଁ ଡିରେକ୍ସନରେ ପଏଣ୍ଟ ଏଫ୍ର ପଏଣ୍ଟ ଏ ଅଛି? ମାନେ ଏଫ୍ ପଏଣ୍ଟର କେଉଁ ଡିରେକ୍ସନରେ ପଏଣ୍ଟ ଏ ଅଛି? ଏଫ୍ ପଏଣ୍ଟର, ଏଇ ପଏଣ୍ଟର କେଉଁ ଡିରେକ୍ସନରେ ପଏଣ୍ଟ ଏ ଅଛି? ଏଫ୍ ପଏଣ୍ଟର କେଉଁ ଡିରେକ୍ସନରେ ପଏଣ୍ଟ ଏ ଅଛି? କେଉଁ ଡିରେକ୍ସନରେ ଅଛି? ଏଇଟା କେଉଁ ଡିରେକ୍ସନ୍ କୁହାଯାଏ? ଏଇଟା କେଉଁ ଡିରେକ୍ସନ୍ କୁହାଯାଏ? ଏଟାକୁ ନର୍ଥ ଡିରେକ୍ସନ୍ କୁହାଯାଏ। ଯଦି କେତେ ମିଟର ପଚାରିଥାନ୍ତା ଅଛି, ତାହେଲେ କେତେ ମିଟର ଅଛି ଆମର ଏଠି ମାଇନସ୍ କରିଦେଇଥାନ୍ତେ। ଏଠି ଦେଖ 20, ଏଠି 30, 50 ହେଇଗଲା। ଇଏ 50 ସାଙ୍ଗରେ ଇକ୍ୱାଲ୍ ହେଇଗଲା। ତାମାନେ ଯେତିକି ଯାଇଥିଲା ସେତିକି ପୁଣି ପଳେଇ ଆସିଛି ଇଷ୍ଟ ୱେଷ୍ଟରେ। ବାକି ରହିଲା ନର୍ଥ ସାଉଥ୍। ନର୍ଥ ସାଉଥ୍ରେ ଯାଇଥିଲା କେତେ? ଏଠି 35, ଆସିଛି କେତେ? 65। ତାମାନେ ଏଠି ଏଇ ଡିଷ୍ଟାନ୍ସ ଯଦି ପଚାରିଥାନ୍ତେ କେତେ ହେଇଥାନ୍ତା ନା 30। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ନର୍ଥ। କେଉଁଠି ଅଛି ନା ନର୍ଥରେ ଅଛି। ଭାବୁଛି ବୁଝିପାରିଥିବେ। ଆଜି ପାଇଁ ଏତିକି ଥିଲା। ନେକ୍ସଟ ପୁଣି ଆପଣମାନଙ୍କ ପାଇଁ ଏମିତି ୟୁଜଫୁଲ୍ ଭିଡ଼ିଓ ଆଣିକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।